ସୁରତ ବାବୁ ଯେଉଁ କଥା କହୁଥିଲେ କିଛି ସମୟ ତଳେ, 70ରେ ସନ୍ତୁଷ୍ଟ ହେଉଥିଲେ ଏବଂ ମଧୁସୂଦନ ମ୍ୟାଡ଼ାମଙ୍କର କହିବା କଥା ଯେ ଯେଉଁ ଭୋଟ ଆମ ସପକ୍ଷରେ ଯିବା କଥା ସେମାନେ ଭୋଟ ଦେବା ପାଇଁ ଆସିଲେନି। ବିକଳ୍ପ ପ୍ରକୃତରେ ଲୋକମାନଙ୍କ ପାଖରେ କିଛି ନଥିଲା, ସେଥିପାଇଁ ଆମେ ବଡ଼ ବଡ଼ ଜାଗାରେ ଯେଉଁଠି ଆମେ ଭାବୁଥିଲେ ଯେ ଯେଉଁମାନେ ମଧ୍ୟବିତ୍ତ ପାଠୁଆ ବର୍ଗର ଲୋକମାନେ ଯେଉଁମାନେ ଆସି ଭୋଟ ଦେବା କଥା ସେଥିପାଇଁ ଦେଲେନି, ପରସେଣ୍ଟେଜ କମିଲା। କାରଣ ଲୋକମାନେ ଶାସକ ଦଳକୁ ଯଦି ବା ଦେବା ପାଇଁ ଚାହୁଁନଥିବେ, ସେମାନଙ୍କ ପାଖରେ ବିକଳ୍ପ ନାହିଁ, ସେଥିପାଇଁ ସେମାନେ ଆଉ କାହାକୁ ବି ଦେବା ପାଇଁ ଚାହୁଁନଥିବେ, ସେଇଥିପାଇଁ ଆସିନାହାନ୍ତି।
କିନ୍ତୁ ସାଧାରଣତଃ ଗୋଟେ ଲୋକ ଯିଏ ଭୋଟ ଦେବାକୁ ଯାଏ, ସିଏ ଭୋଟ ଦେବାକୁ ଚାହେଁ ଯିଏ ଜିତୁଛି, ତା ଭୋଟଟା ବେକାର ଯାଉ ବୋଲି କେଉଁ ଲୋକ ଚାହେଁନି। ସୋ ଆପଣ ଯେତେବେଳେ ଗୋଟେ ବିଜୁ ଜନତା ଦଳ ଗୋଟେ ପକ୍ଷ ପଟେ ଅଛି, ଗୋଟେ ଷ୍ଟ୍ରଙ୍ଗ ଦଳ ଅଛି ଯାହାର ଜିତିବା ସମ୍ଭାବନା ଅଧିକ ରହୁଛି, ଆଉ ଆପଣ ବିକଳ୍ପରେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଦେଖିବେ ବହୁତ ଜାଗାରେ ଲଢ଼େଇରେ ନାହାନ୍ତି। ସେଠି ଲୋକଟା ଯଦିଓ ଗୋଟେ 22 ବର୍ଷର ଶାସନ ଚାଲିଲାଣି, ବିଭିନ୍ନ ଆଣ୍ଟି ଇନକମ୍ବେନ୍ସି କଥା ଅଛି, ବିଭିନ୍ନ ପ୍ରସଙ୍ଗରେ ସେମାନେ ଅତିଷ୍ଠ ହେଲେଣି, ଗୋଟେ ପରିବର୍ତ୍ତନ କଥା ବିଭିନ୍ନ ଲୋକ ଚାହୁଁଛନ୍ତି, ସେ କଥା ଉଠୁଛି, କିନ୍ତୁ ବିକଳ୍ପଟି କିଏ? ଆପଣ ବହୁତ ଜାଗାରେ ପ୍ରାର୍ଥୀ ଚୟନ ମାନେ ଯେତିକି ବିଜୁ ଜନତା ଦଳ ଯେତିକି ଏକ୍ସରସାଇଜ କରୁଛି, ଯେତିକି ଚେଞ୍ଜେସ୍ ଆଣୁଛି, ଯେତିକି ନୂଆ ନୂଆ ପ୍ରାର୍ଥୀ ଦେଉଛି, ଯେତିକି ତାଙ୍କର ଅର୍ଗାନାଇଜେସନକୁ ଯେତିକି ଶାଣିତ କରିକି ରଖିବା ପାଇଁ ଯେତିକି କାର୍ଯ୍ୟକ୍ରମ ହାତକୁ ନେଉଛି, ସେତିକି କାର୍ଯ୍ୟକ୍ରମ ଆମେ ଭାରତୀୟ ଜନତା ପାର୍ଟି କି କଂଗ୍ରେସର ଦେଖୁନା। ଯଦି ଆପଣ ଗୋଟେ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟକୁ ଆପଣ ହରାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଅଧିକ ଡବଲ ଏଫର୍ଟ ଦେବାକୁ ପଡ଼ିବ। ଏଠି ଏଫର୍ଟ ନାହିଁ, ତାଙ୍କ ନେତା ବ୍ୟସ୍ତ ରହୁଛନ୍ତି, ଆସୁନାହାନ୍ତି, ସିଏ ଅଲଗା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ଥିବେ, କିନ୍ତୁ ସେଇଟା ଓଡ଼ିଶା ଭୋଟର କାହିଁ ଗ୍ରହଣ କରିବେ କି ଆପଣ ଉତ୍ତରପ୍ରଦେଶରେ ବ୍ୟସ୍ତ ଅଛନ୍ତି କି ଆସାମରେ ବ୍ୟସ୍ତ ଅଛନ୍ତି କି ମଣିପୁରରେ ବ୍ୟସ୍ତ ଅଛନ୍ତି କି ଦିଲ୍ଲୀରେ ବ୍ୟସ୍ତ ଅଛନ୍ତି।
ତାପରେ ପ୍ରାର୍ଥୀ ଚୟନ କରିକିରି ଏ କଥାଟାକୁ କ'ଣ ଏମାନେ ବିକଳ୍ପ ଭାବରେ ଆମେ ନାହୁଁ ବୋଲି ସାବ୍ୟସ୍ତ କରିଦେଲେ କି? ଖାସ କରି ତିନି ମହାନଗରରେ ଯେଉଁ ହିସାବରେ ଭୋଟିଂ ବର୍ତ୍ତମାନ ଚାଲିଛି ଯେ ଆମେ ପ୍ରାର୍ଥୀ ଚୟନ କରି କହିଦେଉ ଯେ ଆମେ ରେସ୍ରେ
ଚୟନ ପାଇଁ ଆପଣ ଗୋଟେ ବର୍ଷ ସାରା ଗୋଟେ ଆପଣଙ୍କର ପ୍ରକ୍ରିୟା ରହିବା ଦରକାର, ବିଭିନ୍ନ ସର୍ଭେ ହେବା ଦରକାର, ବିଭିନ୍ନ ଆପଣ ଲୋକମତକୁ ବି ଆପଣ ଗୋଟେ ରେସ୍ପେକ୍ଟ ଦେଇକି ପ୍ରାର୍ଥୀ ଚୟନ କରିବା ଦରକାର। ଆମେ ଯେଉଁଟା ଦେଖୁଛୁ ବିଭିନ୍ନ ଦଳରେ ହେଉଛି, ଆଉ ଖାସ କରି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଅଛି, କଂଗ୍ରେସର ବିଭିନ୍ନ ଜାଗାରେ ପ୍ରାର୍ଥୀ ନାହାନ୍ତି, ପ୍ରାର୍ଥୀ ହେବାକୁ ବି ଲୋକ ରାଜି ନାହାନ୍ତି। ଆପଣ ଭାରତୀୟ ଜନତା ପାର୍ଟିରେ ଯେଉଁଟାକି ଆଗରୁ ଏତେ ଦେଖିବାକୁ ମିଳୁନଥିଲା, ଏବେ ବେଶୀ ଦେଖିବାକୁ ମିଳୁଛି, ତାଙ୍କର ବିଭିନ୍ନ କୋଟେରୀ ସବୁ ହେଲାଣି, ଇଏ ୟାଙ୍କ ଗୋଷ୍ଠୀର, ସେ ତାଙ୍କ ଗୋଷ୍ଠୀର। ଯେତେବେଳେ ଆପଣ ଗୋଟେ ଦୁର୍ବଳ ବିରୋଧୀ, ତା ଭିତରେ ଆପଣଙ୍କର ଗୋଷ୍ଠୀ କନ୍ଦଳ, ତା ଭିତରେ ଆପଣ ଲୋକ ଯାହାକୁ ଚାହିଁବେ ସେଭଳିଆ ପ୍ରାର୍ଥୀ ନ ଦେଇକି କେଉଁ ଗୋଷ୍ଠୀ କାହାକୁ ଚାହିଁବ ତାକୁ ପ୍ରାର୍ଥୀ ଦିଆଯିବ, ସେଠି ଆପଣ ଭୋଟର କାହିଁ ଆପଣଙ୍କୁ ଭୋଟ ଦେବ? ଭୋଟର ପାଖରେ ଆପଣ ବିକଳ୍ପ ହେଇକି ଠିଆ ହେଲେ ସିନା ଲୋକ ଭୋଟ ଦେବେ।
ଟିକେ ରୋକିବାକୁ ଚାହୁଁଛି